ରାଜ୍ୟବ୍ୟାପୀ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ଅନ୍ୟପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଅନୁଗୁଳ ହୋଇଠି ଉତ୍ସବ ମୁଖର। ଆଲୋକମାଳାରେ ଝଲମଲ ହୋଇଉଠୁଛି ଅନୁଗୁଳ ସହର। ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ଗଜଲକ୍ଷ୍ମୀ। ଏହା ସହିତ ଜିଲ୍ଲାର ଗାଁ ଗଣ୍ଡାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଚାଲିଛି। ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଆଜି ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ସବୁଠାରୁ ପୁରାତନ ପୂଜା ମଣ୍ଡପ ଶଙ୍କର ସିନେମା ପୂଜା ମଣ୍ଡପର ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ମାଙ୍କର କ'ଣ ସବୁ ପୂଜାବିଧି ରହିଛି ଏବଂ ଗତକାଲିଠାରୁ 10 ଦିନ ପର୍ଯ୍ୟନ୍ତ ମାଙ୍କର କ'ଣ ପୂଜାବିଧି ସବୁ ରହିବ। କ'ଣ କହିବେ, ମାଙ୍କର କାଲି କ'ଣ ପୂଜା ଥିଲା, ଆଜି କ'ଣ ପୂଜାବିଧି ରହିଛି?
ଗତ ରାତି କଳସ ଯାତ୍ରା ଆରମ୍ଭ ହୋଇଥିଲେ ଏବଂ ମାଆଙ୍କର ଜୀବଦାନ ଦିଆଯାଇଥିଲା। ଗତ ରାତିଠୁ ପୂଜା ବର୍ତ୍ତମାନ ଲାଗି ରହିଛି। 10 ଦିନ ପର୍ଯ୍ୟନ୍ତ ଅତି ଉତ୍ତମରେ ମାଆଙ୍କର ସେବା ହେବା ବୋଲି ଆମେ ଆଶା କରୁ।
ଯାହା ଆଉ ଜଣେ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ଚଳିତ ବର୍ଷର ପୂଜା ବିଧି ଓ ବିଶେଷତ୍ୱ କ'ଣ ରହିଛି। କ'ଣ କହିବେ ଆଜ୍ଞା, ଯେଉଁ ଶଙ୍କର ସିନେମା ପୂଜା ମଣ୍ଡପର କ'ଣ ରହିଛି ବିଶେଷତ୍ୱ, ମାଙ୍କ ପୂଜା ଅର୍ଚ୍ଚନା କିପରି କରାଯାଉଛି?
ଏଠି ଦୀର୍ଘ 56 ବର୍ଷ ହେଲାଣି ପୂଜା ହେଇ ଆସୁଛି। ଏଠି ଆମର ହିନ୍ଦୁ ମୁସଲିମ ଭାଇ ସମସ୍ତେ ମିଳିମିଶି ପୂଜା କରୁଛୁ, ଯେଉଁଟାକି ଏ ବର୍ଷ ପାଇଁ ଆମେ ଚିନ୍ତା କରୁଛୁ ଯେ କିଛି ନୂତନ ପୂଜା କରି ଦେଖେଇବୁ। ଆଉ ପୂଜା କାଲି ଆରମ୍ଭ ହୋଇଛି, 3 ତାରିଖ ଆମର ଭସାଣି ଅଛି। ତ ଭସାଣି ଭିତରେ ଆମର କିଛି କାର୍ଯ୍ୟକ୍ରମ ଅଛି, ଯେଉଁଟାକି ମେଲୋଡ଼ି ଅଛି, ତ ଅନ୍ନପ୍ରସାଦ ଅଛି, ଏସବୁର ବ୍ୟବସ୍ଥା ଅଛି।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ ଭାଇଚାରା ମୁସଲିମ ଏବଂ ହିନ୍ଦୁ ଉଭୟଙ୍କୁ ନେଇ ପୂଜା ମଣ୍ଡପ ରହିଛି। ତେବେ ଆମ ସହିତ କିଛି ମୁସଲିମ ଭାଇ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କିପରି ପୂଜା କରୁଛନ୍ତି। କ'ଣ କହିବେ, ଯେଉଁ ଭାଇଚାରା ସୃଷ୍ଟି ହେଇଛି ଏଇ ପୂଜା ମଣ୍ଡପରେ, ଗୋଟେ ପ୍ରକାର ଏକ ପ୍ରକାର କହିପାରିବା ଯେ ମାଙ୍କର ପୂଜା ଅର୍ଚ୍ଚନାରେ ସବୁ ଭାଇଚାରା ମିଶିକି ରୁହନ୍ତି, କିପରି ଦେଖୁଛନ୍ତି ଲକ୍ଷ୍ମୀ ପୂଜାକୁ ଆପଣ?
ମୁଁ କହିବା ପାଇଁ ଚାହୁଁଛି କି ଆମ ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ କି ଭାଇଚାରା। ଆମ ଆଜି ପୂଜା ଅଛି, ଆମ ପର୍ବରେ ବି ମାନେ ଆମ ହିନ୍ଦୁ ଭାଇମାନେ ପୁରା ସପୋର୍ଟିଭ ବହୁତ, ମାନେ ଆମେ ସେଇଥିପାଇଁ ସବୁ ଏକାଠି ହେଇକି ରହୁଛୁ। ଆଉ ଆମ ପୂଜାକୁ ଆମେ ବହୁତ ଭଲ ଭାବରେ ମାନେ କଳସ ଯାତ୍ରାଠୁ ନେଇକି ବିସର୍ଜନ ଯାକେ ସବୁ ଏକାଠି ରହୁଛୁ, ବହୁତ ଭଲ କି ପୂଜା ଆମର ହୁଏ।
ଆଉ ଜଣେ ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି ଯିଏ ଅନୁଗୁଳ ସହରର ସବୁଠାରୁ ପୁରାତନ, ସେ ଗଜଲକ୍ଷ୍ମୀ ପୂଜାକୁ ଅନୁଗୁଳ ସହରରେ କିପରି ଦେଖୁଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକା ଆଲୋଚନା କରିବା। କ'ଣ କହିବେ, ଯେଉଁ ପୂଜା ଗଜଲକ୍ଷ୍ମୀ ପୂଜା ଅନୁଗୁଳ ସହରରେ କେତେ ବର୍ଷଠୁ ଚାଲି ଆସିଛି ଏବଂ କିପରି ଦେଖୁଛନ୍ତି ପୂଜାକୁ, ଗଜଲକ୍ଷ୍ମୀ ପୂଜାକୁ?
ଆମର ଏଠି ଭାଇଚାରା ସମସ୍ତେ ମିଶିକିରି ପୂଜା ଏଠି କରାହେଉଛି। ଆଉ ଆରମ୍ଭ କଳସ ଯାତ୍ରାଠୁ ନେଇକିରି ଶେଷ ପର୍ଯ୍ୟନ୍ତ ସମସ୍ତେ ଏଠି ରହି କି ପ୍ରକାରର ସୁଚାରୁ ରୂପେ ଏଠି ହେବ, ଯାତ୍ରୀମାନେ କିମ୍ବା ଦର୍ଶକ ଯେଉଁମାନେ ବନ୍ଧୁ ଅଛନ୍ତି ତାଙ୍କର କି ସୁବିଧା ହେବ, ଆଉ ସେଇ ପ୍ରକାର ଏଠି ବ୍ୟବସ୍ଥା ରହୁଛି। ଆଉ ଆମର
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ 10 ଦିନ ଧରି ଅନୁଗୁଳ ସହରରେ ଗଜଲକ୍ଷ୍ମୀ ପୂଜା ଲାଗି ରହିବ, ଏଥିପାଇଁ ଚଳଚଞ୍ଚଳ ବର୍ତ୍ତମାନଠୁ ଚଳଚଞ୍ଚଳ ହୋଇପଡ଼ିଛି ଅନୁଗୁଳ ସହର। ଏବଂ ଯଦି ପାଗ ଅନୁକୂଳ ରହିଲା ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ସମାଗମ ଅଧିକ ହେବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।